ଶ୍ରୀମନ୍ଦିରରେ ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ। ଦେବୀ ସୁଭଦ୍ରା ଦୁଇ ଭାଇ ଶ୍ରୀ ବଳଭଦ୍ର ଓ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ। ପାଟରା ବିଷୋୟୀ ସେବକ ଜଗନ୍ନାଥ ପାତ୍ରଙ୍କ ଦ୍ୱାରା ରାକ୍ଷୀ ପ୍ରସ୍ତୁତ କରାଯାଇଛି। ଦୁଇ ଭାଇଙ୍କ ଭୁଜ ପାଇଁ ବାସୁଙ୍ଗା ପାଟରେ ରାକ୍ଷୀ ତିଆରି ହୋଇଛି। ଏହା ସହିତ ଚାରି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଜି ଏସବୁକୁ ଶ୍ରୀମନ୍ଦିର ନିଆଯିବ। ପାଟରା ବିଷୋୟୀ ସେବକମାନେ ଶ୍ରୀମନ୍ଦିର ଗାରଦରେ ଏହାକୁ ଦାଖଲ କରିବା ପରେ ମହାପ୍ରଭୁଙ୍କ ନିର୍ଘଣ୍ଟ ନୀତି ଅନୁସାରେ ଲାଗି କରାଯିବ। ଜଗନ୍ନାଥଙ୍କ ପାଇଁ ହଳଦିଆ ଓ ନାଲି ରଙ୍ଗର ଦୁଇଟି ଆଉ ବଳଭଦ୍ରଙ୍କ ପାଇଁ ସବୁଜ ଓ ବାଇଗଣୀ ରଙ୍ଗର ଦୁଇଟି ରାକ୍ଷୀ ପ୍ରସ୍ତୁତ ହୋଇଛି। ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ଓ ଗହ୍ମା ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ସ୍ୱତନ୍ତ୍ର ନୀତିକାନ୍ତି ସହିତ ମଧ୍ୟାହ୍ନ ଧୂପ ବେଳେ ଦେବୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୂର୍ବରୁ କୁହାଯାଉଥିଲା ଯେ 2 ଦିନ ରହୁଛି ପୂର୍ଣ୍ଣିମା, କନଫ୍ୟୁଜନ ଥିଲା, ଦ୍ୱନ୍ଦ୍ୱ ଥିଲା। ଆଜି ସକାଳ 7ଟା 59 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି ବୋଲି କୁହାଯାଉଥିଲା, କିନ୍ତୁ ଆଜି ଦେବନୀତି ଅନୁସାରେ ଜଗନ୍ନାଥଙ୍କ ପାଖରେ ରାକ୍ଷୀ ଲାଗି ହେବ। ତ କେତେବେଳେ ରହିଛି ଏ ସମୟ ନିର୍ଘଣ୍ଟ ଆଉ କ'ଣ ରହିଛି ଏଥିପାଇଁ ସ୍ୱତନ୍ତ୍ର ରୀତିନୀତି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି ଏବଂ ଯାହାକୁ ନେଇକି ପାଟରା, ଯିଏକି ପାଟରା ସେବାୟତ, ସେ ରାକ୍ଷୀକୁ ପ୍ରସ୍ତୁତ କରିଛନ୍ତି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ତ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରକ୍ଷାବନ୍ଧନ ଉତ୍ସବ ଯେହେତୁ କୁହାଯାଏ ଯେ ଆଜି ସକାଳୁ ଦେବନୀତି ଆରମ୍ଭ ହୋଇଛି ଏବଂ କେତେବେଳେ ଦେବନୀତି ଆରମ୍ଭ ହୋଇଛି, କ'ଣ କ'ଣ ରହିଛି ଆଜିର ନୀତି?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରାକ୍ଷୀ ପୂର୍ଣ୍ଣିମା। କାଳିଆ ସାନ୍ତା ଆଜି ବଡ଼ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କ ନିମନ୍ତେ ପାଟରା ବିଷୟୀ ସେବକ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଖର୍ଚ୍ଚିତ ପଟସୂତ୍ରରେ ଅତ୍ୟନ୍ତ ସୁନ୍ଦର କମନୀୟ ମହାନ ପବିତ୍ର ରକ୍ଷାସୂତ୍ର, ଯେଉଁ ରକ୍ଷାସୂତ୍ର ଆଜି ମହାପ୍ରଭୁଙ୍କର ଭୋଗମଣ୍ଡପ ପରେ ମହାସ୍ନାନ, ସର୍ବାଙ୍ଗ ଚନ୍ଦନ ଲାଗି, ନୂତନ ବସ୍ତ୍ର ପରିଧାନ ପୂର୍ବକ ମହାପ୍ରାଳିଆ ପୁଷ୍ପାଳକ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଭୁଜରେ ପ୍ରଭୁଙ୍କର ରକ୍ଷା ଯେନ ବଦ୍ଧୋ ବଳିରାଜା ଦାନବୀରୋ ମହାସୁରಂ ତେନ ତ୍ୱାମପି ବଧ୍ନାମି ରକ୍ଷମାಂ ଚରମାଚରಂ ରକ୍ଷାସୂତ୍ର ବନ୍ଧନ କରାଯିବ। ତତପରେ ଷଷ୍ଠ ବଡ଼ ଠାକୁରଙ୍କର ଆଜି ଜନ୍ମ ଜୟନ୍ତୀ। ଆଜି ଷଡ଼ ଜୟନ୍ତୀ ମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ ବଳଦେବଙ୍କର ଜୟନ୍ତୀ। ବଳଦେବଙ୍କର ଜୟନ୍ତୀ ନିମନ୍ତେ ଷଷ୍ଠୀ ମାର୍କଣ୍ଡି ପୂଜା ଏବଂ ବରୁଣ ପୂଜା ଏ ସମାପନ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ିବ। ମଧ୍ୟାହ୍ନ ଧୂପ ପୂଜା ପରେ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ବନ୍ଦାପନା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅନ୍ୟତମ ବିଗ୍ରହ ଚକ୍ରରାଜ ସୁଦର୍ଶନ, ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭୋ, ସ୍ୱୟଂ ଚକ୍ରରାଜ ସୁଦର୍ଶନ ଆଜି ଯାତ୍ରା କରିବେ ମାର୍କଣ୍ଡେୟ କୂଳ ଗହ୍ମାବେଦୀ ଉପରେ। ଗହ୍ମାବେଦୀ ଉପରେ ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀ ଅତି ବିଧି ବିଧାନ ପରମ୍ପରା ଅନୁସାରେ ଅନୁଷ୍ଠିତ ହେବ। ତତପରେ ଚତୁରାଶ୍ରମ ପରିକ୍ରମା କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆଜିର ଏହି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମାର ଏହି ପବିତ୍ର ଦିବସରେ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହୋଇଛନ୍ତି। ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀ ପାଇଁ ଶ୍ରୀମନ୍ଦିରରେ ସମସ୍ତେ ପ୍ରସ୍ତୁତ, ସମସ୍ତ ରାକ୍ଷୀ ପ୍ରସ୍ତୁତ। ତେଣୁ ଆଜିର ଏହି ପବିତ୍ର ଦିବସ ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ, ମଙ୍ଗଳମୟ ହେଉ, କଲ୍ୟାଣମୟ ହେଉ, ଏହା ହିଁ ପ୍ରାର୍ଥନା ଆଜିର ଏହି ପବିତ୍ର ଦିବସରେ।
ନିଶ୍ଚିତ ସଂଗ୍ରାମ, ଆଲୋଚନା କରିଥିଲେ ଏବଂ ଆଉ ଗୋଟାଏ ଦୃଶ୍ୟ ଦେଖିବାକୁ ଚାହିଁବି, ଯେହେତୁ ଆଜି ରକ୍ଷାବନ୍ଧନ ଉତ୍ସବରେ ଶ୍ରୀମନ୍ଦିରରେ କିଭଳି ଭାବରେ ଝୋଟି କରାଯାଉଛି ଏବଂ ଇଏ ପ୍ରତିକ୍ରିୟା ଆମେ ଟିକେ ନେବାକୁ ଚେଷ୍ଟା କରିବା। ତ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଝୋଟି ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ପାଇଁ, କ'ଣ ସେ ଝୋଟିର ଉଦ୍ଦେଶ୍ୟ ରହିଛି?
ଝୋଟିରେ ମହାପ୍ରଭୁଙ୍କ ପାଇଁ ରାକ୍ଷୀ, ମିଠା ଏବଂ ଦୀପ ଅଛି।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରାକ୍ଷୀ, ମିଠା, ଦୀପ ଦିଆଯାଇଛି।
ଆଜ୍ଞା।
ତ କାହିଁକି ଶ୍ରୀମନ୍ଦିର ସମ୍ମୁଖରେ ଏଟାକୁ ପ୍ରସ୍ତୁତ କଲେ ଆଜି?
ଓଡ଼ିଶାର ପରମ୍ପରା ଝୋଟି, ତ ସେଥିପାଇଁ ଭାବିଛି ଝୋଟିରେ ହିଁ ମହାପ୍ରଭୁଙ୍କୁ ରାକ୍ଷୀ କରିକି ଦେଖିବା ପାଇଁ।
ତ ଇଏ ଗୋଟେ ଭକ୍ତି ଅର୍ଘ୍ୟର ସମର୍ପଣ କରିବା।
ଆଜ୍ଞା।
ନିହାତି ସଂଗ୍ରାମ ଆଲୋଚନା କରୁଥିଲେ ଯେଭଳି ଭାବରେ ଆଜି ଯେହେତୁ ଶ୍ରୀମନ୍ଦିରରେ ପାଳନ କରାଯାଉଛି ମହାପ୍ରଭୁଙ୍କର ରକ୍ଷାବନ୍ଧନ ଉତ୍ସବ ଏବଂ ଆଉ କିଛି ସମୟ ପରେ ଯେହେତୁ ପାଟରା ବିଷୟ ଆଣିବେ, ରାକ୍ଷୀ ଆଣି ଆସିବେ ମହାପ୍ରଭୁଙ୍କ ପାଇଁ ଏବଂ ଯେତେବେଳେ ଆଜି ଅନେକ ନୀତିକାନ୍ତି ବଢ଼ିବ ଏବଂ ଆଜି ଚାରି ଆଶ୍ରମକୁ ବିଜୟ କରିବେ, ଅନ୍ୟପଟେ ବଳଭଦ୍ରଙ୍କ ଜନ୍ମ ରହିଛି ଏବଂ ସେହି ଦୃଷ୍ଟିରୁ ଆଜି ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, କିଛି ଶ୍ରଦ୍ଧାଳୁ ମୋ ସହିତ ଯୋଡ଼ି ହୋଇଛନ୍ତି। ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଶ୍ରୀମନ୍ଦିର ରହିଛି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥଙ୍କର ଦର୍ଶନରେ ଆଜି ବଳଭଦ୍ର ଠାକୁରଙ୍କର ଜନ୍ମଦିନ, ସେଥିପାଇଁ ଆମେ ଦର୍ଶନ କରିବାକୁ ଆଇଛୁ। ବହୁତ ଖୁସି ଅନୁଭବ ଲାଗୁଛି। ଆଉ ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ କରେ ସବୁ ଶୁଭ ମିଳେ, ଆଉ ମନର ଇଚ୍ଛା ପୂର୍ଣ୍ଣ କରେ। ଯାହା ଦୁଃଖ ଥିଲେ ଭଗବାନଙ୍କୁ ଜଣେଇଲେ ଖୁସି ଅନୁଭବ ଲାଗେ। ଠାକୁର ସବୁ ଦୟା କରନ୍ତି, ସେ ତ ଦୟାର
ନିଶ୍ଚୟ ସଂଗ୍ରାମ, ଆଲୋଚନା କରିଥିଲେ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଦେଖନ୍ତୁ କିଭଳି ଭାବରେ ଆଜି ମଧ୍ୟ ଭିଡ଼, ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସକାଳୁ ସକାଳୁ ସୁଅ ଛୁଟିଛି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଏହି ରକ୍ଷାବନ୍ଧନ ଉତ୍ସବ ଦେଖିବା ପାଇଁ ଏବଂ ଅନ୍ୟପଟେ ମଧ୍ୟ ବଳଭଦ୍ରଙ୍କ ଜନ୍ମ ନୀତିକୁ ଦେଖିବା ପାଇଁ, ଯାହାକୁ ନେଇକି ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ନୀତିକାନ୍ତି ମାନ ଚୂଡ଼ାନ୍ତ କରାଯାଇଛି ଏବଂ ନୀତି ଅନୁଯାୟୀ ଯେଭଳି ଭାବରେ ନୀତିକାନ୍ତି ଏବଂ ସମନ୍ୱୟ ରକ୍ଷା କରାଯାଇ ନୀତି ଆଗକୁ ବଢ଼ିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ।
ତ ଏ ରାକ୍ଷୀ କେମିତି ପ୍ରସ୍ତୁତ କରାଯାଇଥାଏ, କ'ଣ କ'ଣ ଲାଗିଥାଏ? କାରଣ ମଣିଷ ହାତରେ ବା ଭାଇ ହାତରେ ଭଉଣୀ ଯେଉଁ ରାକ୍ଷୀ ବାନ୍ଧିଦିଏ ମଣିଷ, ସିଏ ଅଲଗା, କିନ୍ତୁ ଯେତେବେଳେ ଦେବୀ ସୁଭଦ୍ରା ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ତାର ମହତ୍ତ୍ୱ ଗୁରୁତ୍ୱ ନିଶ୍ଚିତ ଅନନ୍ୟ। କେମିତି ପ୍ରସ୍ତୁତ ହୋଇଥାଏ ରାକ୍ଷୀ ଆଉ କେତେବେଳେ ଆଜି ନିର୍ଦ୍ଦିଷ୍ଟ ଭାବରେ ରାକ୍ଷୀ ବନ୍ଧାଯିବ ସେ ସମ୍ପର୍କରେ କିଛି ତଥ୍ୟ ଅଛି କି? ସୀମାଞ୍ଚଳ ଶୁଣିପାରୁଛନ୍ତି ଆମକୁ?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ ଆମେ ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଯୋଡ଼ି ହେଇଛନ୍ତି, ଆମେ ଅଧିକ ମଧ୍ୟ ପ୍ରତିକ୍ରିୟା ନେବା। ତ ଏଇ ଯେଉଁ ପାଟରା ବିଷୟଙ୍କ ଦ୍ୱାରା ଯେଉଁ ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ, ଇଏ କେଉଁଥିରୁ ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ, କେତେ ଦିନ ଧରି ରାକ୍ଷୀକି ସେମାନେ ପ୍ରସ୍ତୁତ କରିଥାନ୍ତି ଏବଂ ସେ ରାକ୍ଷୀର ବିଶେଷତ୍ୱ କ'ଣ ରହିଛି? ଏବଂ କୁହାଯାଏ ପୃଥିବୀର ସବୁଠାରୁ ବଡ଼ ରାକ୍ଷୀ ଯିଏକି ଆଜି ମହାପ୍ରଭୁ ପରିଧାନ କରିବେ, ମା ସୁଭଦ୍ରା ଆଜି ପରିଧାନ କରାଇବେ ମହାପ୍ରଭୁଙ୍କୁ।
ନାଇଁ, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଯେହେତୁ ଦେଶରେ ଗତକାଲି ଠାରୁ ମହା ହେଉଛନ୍ତି ରକ୍ଷାବନ୍ଧନ ପର୍ବ ଚାଲିଛି, ମହାପ୍ରଭୁଙ୍କର ଆଜି ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ରାକ୍ଷୀ ଲାଗି ହେବ। କାରଣ ଜଗନ୍ନାଥଙ୍କର ବନ୍ଧନ ଲେଖା ହେଇନି। ତାର କାରଣ ହେଉଛି ଶ୍ରୀମନ୍ଦିରରେ ଗୁଆର ମାଳି ଏବଂ ରାକ୍ଷୀ ଇଏ ପ୍ରଭୁଙ୍କୁ ଲାଗି ହେବ ବୋଲି ଶ୍ରୀମନ୍ଦିର ସ୍ୱତଲିପିରେ ପରିଷ୍କାର ଭାବରେ ଲେଖା ହେଇଛି। ଏବଂ ଭୋଗ ମଣ୍ଡପ ପରେ
ପ୍ରସ୍ତୁତ କରାଯାଇଥାଏ ପଦ୍ମନାଭ, କିଭଳି ତାକୁ ରାକ୍ଷୀକୁ ପ୍ରସ୍ତୁତ କରାଯାଇଥାଏ?
କାରଣ ମହାପ୍ରଭୁଙ୍କର ଇଏ ହେଉଛି ବିଗତ 15 ଦିନ ପୂର୍ବରୁ ପ୍ରସ୍ତୁତି ହୁଏ। କାରଣ ଯେହେତୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ବଳଭଦ୍ର ଜନ୍ମ ନୀତି ସ୍ୱତନ୍ତ୍ର, ସେଥିପାଇଁ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଯେଉଁ ପାଟରା ବିଷୋଇ ସେ ହେଉଛନ୍ତି ପାଟର ରାକ୍ଷୀ। କାରଣ ସେଠି ଆଉ ଅଲଗା କିଛି ତା ଭିତରେ ଲାଗେ ନାହିଁ। ନିର୍ଦ୍ଦିଷ୍ଟ ପାଟ ସବୁ ବାସୁଙ୍ଗା ପାଟ ଅଛି ମହାପ୍ରଭୁଙ୍କର, ସେ ବାସୁଙ୍ଗା ପାଟରେ ନିର୍ମିତ ହୋଇଥାଏ ଶୁଦ୍ଧପୂତ ଭାବରେ। ପୁଣି ତାକୁ ହବିଷ୍ୟାନ୍ନ କରି ଶୁଦ୍ଧପୂତ ଭାବରେ ମହାପ୍ରଭୁଙ୍କ ପାଇଁ ପାଟରା ବିଷୟମାନେ ହେଉଛନ୍ତି ତାକୁ ନିର୍ମାଣ କରିଥାନ୍ତି। ତେଣୁ
ରାକ୍ଷୀ ଯେତେବେଳେ ମହାପ୍ରଭୁ ପରିଧାନ କରନ୍ତି ସେଟା ଅତି ସୂକ୍ଷ୍ମ ଦେଖାଯାଇଥାଏ। ଯେତେବେଳେ ଆଖିକି ଆମେ ଦେଖୁଥାଉ ଅନେକ ସୂକ୍ଷ୍ମ ଦେଖାଯାଏ, ମାନେ ଦେଖନ୍ତୁ କି ଚମତ୍କାର ରହିଛି ସେଥିରେ।
ହଁ, ନାଇଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେହେତୁ ଜଗନ୍ନାଥଙ୍କ ପାଇଁ ତିଆରି ହେଉଛି ତାର ଗୋଟେ ସ୍ୱତନ୍ତ୍ରତା ନିଶ୍ଚିତ। ଏବଂ ତାକୁ ହେଉଛନ୍ତି ପ୍ରତ୍ୟେକ ବର୍ଷ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ହେଉଛନ୍ତି ପାଟରା ବିଷୟ ସେବକ ସ୍ୱତନ୍ତ୍ର ମହାପ୍ରଭୁଙ୍କର, କାରଣ ସେବା ସହିତ ସଂଶ୍ଳିଷ୍ଟ ପ୍ରତ୍ୟେକ ଜିନିଷ, ସେଥିପାଇଁ ପ୍ରଖ୍ୟାତ ରାକ୍ଷୀକୁ ଶୁଦ୍ଧଭୂତ ଭାବରେ ଯେଉଁ ତାକୁ ନିର୍ମାଣ କରାଯାଏ, ସିଏ ମଧ୍ୟ ଶ୍ରୀମନ୍ଦିରକୁ ବିଜେ କରିବ। କାରଣ ତାକୁ ମଧ୍ୟ ବିଜେ କୁହାଯାଏ। ବିଜେ କଲା ପରେ ମହାପ୍ରଭୁଙ୍କୁ ଲାଗି ହେବ। ଯାହା
ଯେତେବେଳେ ଅବକାଶ ନୀତି ବଢ଼ିବ, ସେତେବେଳେ ଗୋପାଳ ବଲ୍ଲଭ ନୀତି ବଢ଼ିବ, ସେତେବେଳେ ବିଜେ କରିବ ରାକ୍ଷୀ ଗୁଡ଼ିକ।
ରାକ୍ଷୀ ବିଜେ କରିବ, ଆଉ କିଛି ସମୟ ପରେ ବିଜେ କରିବ ରାକ୍ଷୀ ନିଶ୍ଚିତ ଭାବରେ, ସେ ସମୟ ପାଖେଇଲାଣି। ଏବଂ ରାକ୍ଷୀ ବିଜେ କଲା ପରେ ମହାପ୍ରଭୁଙ୍କର ହେଉଛନ୍ତି ନିର୍ଦ୍ଦିଷ୍ଟ ସମୟରେ, କାରଣ ଆଜି ଯେହେତୁ ବଳଭଦ୍ର ଜନ୍ମ, ବଳଭଦ୍ରଙ୍କର ଜନ୍ମ ହେଉଛନ୍ତି ମାର୍କଣ୍ଡ କୂଳରେ ପ୍ରଭୁଙ୍କର ଅନୁଷ୍ଠିତ ହେବେ, ତାକୁ ଆଧାର କରି ଅନେକ ବିଧିବିଧାନ ଅଛି। କାରଣ ମଙ୍ଗଳାର୍ପଣ ହେବ, ଷଷ୍ଠୀ ମାର୍କଣ୍ଡି ପୂଜା ହେବେ, ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର।
ବଳଭଦ୍ର ଜନ୍ମ ଥାଏ ସେ ନୀତିଟି କେତେବେଳେ ମଧ୍ୟରାତ୍ରିରେ କରାଯାଇଥାଏ ନା ଆଉ କୌଣସି ନୀତି ବଢ଼ିବା ପରେ?
ମହାପ୍ରଭୁଙ୍କର ତିଥି ସହିତ କିଛି ସମ୍ପର୍କ ନାହିଁ, କାରଣ ଆଜି 7:30ଟାରୁ ପୂର୍ଣ୍ଣମୀ ସରିଗଲାଣି, କିନ୍ତୁ ମହାପ୍ରଭୁ ହେଉଛନ୍ତି ସର୍ବ ଉର୍ଦ୍ଧ୍ୱରେ, ତାଙ୍କର ତିଥିବାର ନକ୍ଷତ୍ର ସିଏ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ କେବଳ ଉଦୟକୁ ଅଛି ଯେହେତୁ ରାତି ହେଲେ ବି ମଧ୍ୟ ତାଙ୍କର ନୀତି।
ଜନ୍ମ ନୀତିଟା କେତେବେଳେ ଅନୁଷ୍ଠିତ ହେବ?
ବଳଭଦ୍ରଙ୍କର ଜନ୍ମ ନୀତିଟି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦ୍ୱିପ୍ରହର ଧୂପ ପରେ ଆଜ୍ଞାମାଳ ଯେତେବେଳେ ପାଇବେ ସୁଦର୍ଶନ, ସିଏ ହେଉଛନ୍ତି ବିରାଜମାନ କରିବେ ମାର୍କଣ୍ଡରେ। ତେଣୁ ମାର୍କଣ୍ଡରେ ଗୋଟିଏ ଜନ୍ମ ମଣ୍ଡପ ସେଠି ଅଛି, ସେଇ ମାର୍କଣ୍ଡ ତୀର୍ଥରେ ମହାପ୍ରଭୁଙ୍କର ସେ ସନ୍ଧ୍ୟା ପରେ ସେ ନୀତି ଅନୁଷ୍ଠିତ ହେବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ।
ଭାବେ ସଂଗ୍ରାମ ଆଲୋଚନା କରିଥିଲେ ଯେ ଆଜି ଶ୍ରୀମନ୍ଦିର ଯେଉଁ ଅନେକ ନୀତିକାନ୍ତି ରହିଛି, ଯେଭଳି ଭାବରେ କହୁଥିଲେ ଚାରି ଆଶ୍ରମକୁ ଆଜି ବିଜେ କରିବେ ଏବଂ ତାହା ସହିତ ମହାପ୍ରଭୁଙ୍କର ସେଇ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହେବ ଏବଂ ଏଥିସହିତ ବଳଭଦ୍ରଙ୍କ ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ଯାହାକୁ ନେଇକି ଆଜି ଶ୍ରୀମନ୍ଦିର ଚଳଚଞ୍ଚଳ ରହିଛି ଏବଂ ସକାଳୁ ସକାଳୁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସୁଅ ଛୁଟିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେଖନ୍ତୁ କିଭଳି ଭାବରେ ସଜାବଟ କରାଯାଇଛି ମନ୍ଦିରକୁ। ଇଏ ହେଉଛି ଆଜିର ବିଶେଷତ୍ୱ ରହିଛି ଏବଂ ଯାହାକୁ ନେଇକି ଆଜି ବେଶ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।